ଫନିରେ ରଣେନ୍ଦ୍ରଙ୍କ ଜନହିତକର କାର୍ଯ୍ୟ। ରାଜ୍ୟରେ ତାଣ୍ଡବ ମଚାଇଛି ସାମୁଦ୍ରିକ ଝଡ଼ ଫନି। ଫନିର କରାଳରେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ ଉଜାଡ଼ି ଦେଇଛି ଅନେକଙ୍କ ସଂସାର। କଟକ ଜିଲ୍ଲାର ଆଠଗଡ଼ରେ ତାଣ୍ଡବ ରଚିଲା ଫନି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ଜୀବନ ନେଲା ତ କୋଉଠି କାହାର ଘର ଉପରେ ଗଛ ପଡ଼ି ଝାଟି ମାଟିରେ ତିଆରି କରାଯାଇଥିବା ଘର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଲା। ତେବେ ବାଦଲର ଫଟା ବର୍ଷା ପବନ ଯୋଗୁଁ ଆଠଗଡ଼ର ଅନେକ ସ୍ଥାନରେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜନଗରଠାରୁ ଆରମ୍ଭ କରି ମେଘା, ବେଣ୍ଟପଦା, ଚାଇଁପୁର, କନ୍ତଲୋ, ବାସୁଦେବପୁର, ସମସରପୁର, ଖୁଣ୍ଟୁକଟା ଦେଇ ତିଗିରିଆ ହୋଇ ନୂଆପାଟଣା, ବିନ୍ଧାଣିମା, ଗଦାଧରପୁର, ହାଟମାଳ, ଶୁଣ୍ଠିପାଳ, ବଡ଼ନାଉପୁର, ଖଣ୍ଡହାଟ, ସଁପଡ଼ା, ଜାଗିଆପଡ଼ା ଆସି ଆଠଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ବୁଲି ଲୋକଙ୍କୁ ବୁଝାସୁଝା କରି ସେମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରିଥିଲେ ଏବଂ ଲୋକମାନଙ୍କୁ ସମ୍ବେଦନଶୀଳ ଜଣାଇଥିଲେ ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜଣେ ସମାଜସେବୀ, ଜନପ୍ରତିନିଧି, ଦରଦୀ ବନ୍ଧୁ ହୋଇ ସେ ସର୍ବଦା ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ଲୋକଙ୍କ ଦୁଃଖ ସମୟରେ ଶ୍ରୀ ସ୍ୱାଇଁ ତାଙ୍କ ପାଖରେ ପହଞ୍ଚି ବୁଝାସୁଝା କରିଥିବାରୁ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଥିଲା। କେବଳ ଏତିକି ନୁହେଁ, ବାତ୍ୟା ଫନିରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ଏବଂ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ବନ୍ଦ ହୋଇଯାଇଥିବା ବେଳେ ଶ୍ରୀ ସ୍ୱାଇଁ ପହଞ୍ଚି ଗଛଗୁଡ଼ିକ ସଫା କରିଥିବା ଦେଖିବାକୁ ମିଳିଥିଲା। ଶ୍ରୀ ସ୍ୱାଇଁଙ୍କ ସହ ଅନେକ ବିଜେଡି କର୍ମୀ ସାହାଯ୍ୟର ହାତ ବଢ଼ାଇଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।